ଦିଘି ପଞ୍ଚାୟତରେ ବିଜେପି ପକ୍ଷରୁ ଶୋଭାଯାତ୍ରା ମାଧ୍ୟମରେ ଭୋଟ ଭିକ୍ଷା କଲେ କଟକ ଜିଲ୍ଲା ବିଜେପି ପ୍ରଭାରୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରାର୍ଥୀମାନେ ବିଭିନ୍ନ ଢଙ୍ଗରେ ପ୍ରଚାର ଚଳାଇଛନ୍ତି। ସେହିପରି ଆଜି ବିଜେପି ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥିନୀ ଶିଲାରାଣୀ ସାହୁଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିବା କଟକ ବିଜେପି ମହିଳା ମୋର୍ଚ୍ଚାର ପ୍ରଭାରୀ ତଥା ଦେବସେନାର ରାଷ୍ଟ୍ରୀୟ ସଚିବ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ପ୍ରଶାନ୍ତ କୁମାର ନାୟକ, IT cell state ହେଡ୍ଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଦିଘି ଗ୍ରାମ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏକ ଦୁର୍ନୀତିମୁକ୍ତ ସୁଶାସନ ପ୍ରତିଷ୍ଠା ପାଇଁ ବିଜେପିକୁ ପଦ୍ମ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ସେହିଭଳି ଉକ୍ତ ଶୋଭାଯାତ୍ରାରେ ଦିଘି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପଲ୍ଲୀବାଳା ଦାସ ଓ ସରପଞ୍ଚ ପ୍ରାର୍ଥୀ ସାଧବ ତରାଇ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ।
ମୁଁ ଦିଘି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଚୟନ କରାଯାଇଛି ମୋତେ।
ଆପଣ ରାଜନୀତି କାହିଁକି ଆସିଲେ?
ମୁଁ ଆଗରୁ ସମାଜ ସେବା କରେ, ତେଣୁ ଏବେ ରାଜନୀତିରେ ପଶିକି ଆହୁରି ଅଧିକା କିଛି ସମାଜ ସେବା କରିବା ପାଇଁ ମୋର ଇଚ୍ଛା ହେଉଛି।
ଆପଣ କହିବେ କି ରାଜନୀତି ଗୋଟେ ପ୍ରମୁଖ ମାଧ୍ୟମ ଲୋକସେବା କରିବାର?
ଆଜ୍ଞା।
ସେଥିପାଇଁ ରାଜନୀତି ଆସିଛନ୍ତି?
ଆଜ୍ଞା।
ଲୋକଙ୍କ ପାଖରେ ରହି ସେବା କରିବେ?
ଆଜ୍ଞା।
ସାଧବ ତରାଇ, ସରପଞ୍ଚ ପ୍ରାର୍ଥୀ, ଦିଘି ଗ୍ରାମ ପଞ୍ଚାୟତ। ମୁଁ ବିନମ୍ରତା ସହିତ ଏତିକି କହିବି ଯେ ମୁଁ ଗରିବ ଲୋକଙ୍କ କଥାରେ ଆଉ ଗରିବ ଲୋକଙ୍କ ପାଇଁ ହିଁ ଠିଆ ହେଇଛି। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ପଇସା, ସେମାନଙ୍କ ସବୁକିଛି ବଳ କଳ କୌଶଳ ନେଇ ମୁଁ ହିଁ ଏ ସରପଞ୍ଚ ହେବାକୁ ଆଗେଇ ଆସିଛି। ମୁଁ ପୂର୍ବେ ବି ସରପଞ୍ଚ ଥିଲି, ସମିତି ସଭ୍ୟ ଥିଲି। ତେଣୁ ଲୋକମାନଙ୍କର କଥା ଅନୁସାରେ ମୁଁ ହିଁ ପ୍ରାର୍ଥୀ ହେଇଛି। ଆଉ ଲୋକମାନେ ଯାହା ମୋର ଖର୍ଚ୍ଚ ବାର୍ଚ୍ଚ ଯାବତୀୟ ମୋ ଡ୍ରେସ୍ ଖଣ୍ଡକ ବି ଲୋକମାନେ ହିଁ ଡୋନେଟ୍ କରିଛନ୍ତି, ମୋର କିଛି ନାହିଁ। ତେଣୁ ଲୋକମାନଙ୍କ ଆଶା ଆଉ ଲୋକମାନଙ୍କ ଭରସା ନିଶ୍ଚିନ୍ତ ମୁଁ ପୂରଣ କରିବି, ମୋର ଆଶା ଆଉ ବିଶ୍ୱାସ।
ଆପଣ ଯେତେବେଳେ ସରପଞ୍ଚ ଯଦି ଆସନ୍ତି, ଲୋକମାନଙ୍କ ପାଖରେ ରହିବେ ତ?
ନିଶ୍ଚିନ୍ତ ରହିବି।
ସେ ଭରସା ଲୋକ ଲୋକଙ୍କର ସେ ଭରସା ଅଛି?
ତିଳେ ମାତ୍ର ଏଥିରେ ହଁ, ନିଶ୍ଚିନ୍ତ ଅଛି ଲୋକମାନଙ୍କ। ଆପଣଙ୍କ ଲୋକମାନଙ୍କର ମତ ନେଇପାରିବେ ବି।
ପାର୍ଟି ଜିଲ୍ଲା ଉପସଭାପତି ମାତୃପ୍ରସାଦ ନନ୍ଦ।
କାହିଁକି ଆସିଥିଲେ ଆଉ କ'ଣ ଦେଖୁଛନ୍ତି?
ଏଇ ଭୁବନ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶିଲାରାଣୀ ସାହୁଙ୍କ ପ୍ରଚାରରେ ଆମେ ଆସିଥିଲୁ। ଏ ଯେଉଁ ନବୀନ ସରକାର ଯେଭଳି ଭାବରେ ଏଠିକାର ଥିବା ପୂର୍ବତନ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଯେଭଳି ଭାବରେ ନବୀନ ସରକାର ଅମଳରେ ଏଠିକାର ମନ୍ତ୍ରୀ ଯେଭଳି ଭାବରେ ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ଯେଭଳି ଭାବରେ ଲୋକଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ଲୋକମାନେ ତାଙ୍କର ମୌଳିକ ସୁବିଧାରୁ ଆଜି ବଞ୍ଚିତ ହୋଇଛନ୍ତି, ସେ ଉଦ୍ଦେଶ୍ୟରେ ଆମର ଲୋକଙ୍କୁ ସଚେତନ କରିବାର ଯେଉଁ ପ୍ରୟାସ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଏହି ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଶିଲାରାଣୀଙ୍କ ସାହୁଙ୍କ ସପକ୍ଷରେ ପ୍ରଚାର କରିବାକୁ ଆସିଥିଲୁ। ଏବଂ ଆମେ ମଧ୍ୟ ଆଶା କରୁଛୁ ଏଠିକାର ଯେଭଳି ଭାବରେ ବିପୁଳ ସମର୍ଥନ ଅଛି, ଏ ଜୋନ୍ରୁ ଭୁବନ 1 ନମ୍ବର ଜୋନ୍ରୁ ପ୍ରଥମେ ପଦ୍ମଫୁଲ ଫୁଟିବ, ତାପରେ ଅନ୍ୟ ଜୋନ୍ରେ ପଦ୍ମଫୁଲ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ଢେଙ୍କାନାଳରେ ଜିଲ୍ଲା ପରିଷଦ ଆସନ ଅଳଙ୍କୃତ କରିବ।
ଭାରତ ମାତା କି, ଭାରତ ମାତା କି।
ଦିଘି ଗ୍ରାମ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମୋତେ ବିଜେପି ତରଫରୁ।
ଆପଣ ରାଜନୀତି କାହିଁକି ଆସିଲେ?
ରାଜନୀତି ଲୋକଙ୍କ ସେବା କରିବା ପାଇଁ ଆସିଛି। ଯେହେତୁ 5 ବର୍ଷ ଆସିଛି, ସରପଞ୍ଚ ଆସନରେ ବସିଥିଲି, ଲୋକଙ୍କର ସେବା କରିଛି। ଆଉ ଯାହା କିଛି ବାକି ରହିଛି, ମୁଁ ଚାହୁଁଛି ଯେ ଜିଲ୍ଲା ପରିଷଦ।
ଆପଣ ସରପଞ୍ଚ ଥିଲେ, ବର୍ତ୍ତମାନ ଆସି ବିଜେପିରେ ଅଛନ୍ତି। ବିଜେପି କାହିଁକି ଆସିଛନ୍ତି?
ମୁଁ ସରପଞ୍ଚରେ ବି ବିଜେପିରେ ବି ଥିଲି, ଆଉ ଏଇଥିରୁ ବି ମୋତେ ବିଜେପି।
ବିଜେଡି 22 ବର୍ଷ ଧରି ଶାସନ ଚାଲିଲା, ଆପଣ ବିଜେଡି କାହିଁକି ଆସିଲେନି, ବିଜେପି କାହିଁକି ଆସିଲେ?
କାରଣ ବିଜେପି ଶାସନ ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ବିଜେପି।
ଆପଣ ଅନୁଭବ କରୁଛନ୍ତି ଏଥର ନିଶ୍ଚିତ
100%।
ନମସ୍କାର, ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ମୁଁ ବିଜେପିର ନାରୀ ମୋର୍ଚ୍ଚାର କଟକ ଜିଲ୍ଲାରେ ପ୍ରଭାରୀ ଅଛି ବିଜେପି ତରଫରୁ।
ଆପଣ ଆଜି ଆସିଛନ୍ତି, କାହିଁକି ଆସିଛନ୍ତି ଏଠିକି?
ମୁଁ ଢେଙ୍କାନାଳ ଆସିଛି କାରଣ ଢେଙ୍କାନାଳର ଭାଇ ଭଉଣୀଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଟାଣି ଆଣିଛି।
ଆପଣ ଆସିକି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ବିଜେପିର ସ୍ଥିତି କେମିତି ଅଛି?
ଆଜ୍ଞା। ଏଠି ଶୁଣନ୍ତୁ, ଆମେ ବିଜୟଟା ଦେଖୁନା, ଆମେ ପଦପଦବୀ ପାଇଁ ଆଶାୟୀ ନୁହଁ। ଆମେ ପ୍ରକୃତରେ ଲୋକସେବାକୁ ଇମ୍ପୋର୍ଟାନ୍ସ ଦେଉଛୁ ଯେ ପ୍ରକୃତରେ ଘର ଘର ବୁଲିକି ଆମେ ଯେଉଁ ପଦଯାତ୍ରା କରୁଛୁ, ତାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ମୋଦିଜୀ ଆମର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ମହାପୁରୁଷମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ୟୁଥର ଯେଉଁ ଲିଡରମାନେ ବର୍ତ୍ତମାନ ବାହାରିଛୁ ଓଡ଼ିଶାର ମାନେ ବିଜେପି ରାଜନୀତିରେ, ଆମେ ଚାହୁଁଛୁ ଯେ ତାଙ୍କ ସ୍ୱପ୍ନ ସାକାର ହେଉ, ଆମମାନଙ୍କର ସ୍ୱପ୍ନ ସାକାର ହେଉ, ଲୋକମାନଙ୍କର ଇଚ୍ଛା ପୂରଣ ହେଉ।
ନାଇଁ, ଆମେ ବର୍ତ୍ତମାନ ଦେଖୁଛେ ଯେ ବିଜେଡି 22 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲାଣି, ବର୍ତ୍ତମାନ ଲୋକ ପରିବର୍ତ୍ତନ
ନାଇଁ, କିଛି ନିଶ୍ଚିତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ହାୱା ଉଠାଉଛି, ସେ ସେଥିରୁ ଉଣା ଅଧିକେ ମଧ୍ୟ ପୂରଣ କରୁନି ଲୋକଙ୍କର। ଏଇଟା ମାନେ ଏକଦମ ମିଥ୍ୟା, କେବଳ ମିଥ୍ୟା। ଚିଫ୍ ମିନିଷ୍ଟର ଗୋଟେ ମିଥ୍ୟା ମାନେ ଶପଥ ନେଉଛନ୍ତି ଯେ ମୁଁ ଏସା କରିଦେବି, ମୁଁ ତେସା କରିଦେବି, ସେ କିଛି କରୁନାହାନ୍ତି। ଆପଣ।
ଦେଖନ୍ତୁ, ଗୋଟେ ରୋଡ ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଗଣମାଧ୍ୟମ ଥ୍ରୁରେ ମୁଁ ଦେଖାଉଛି, କୌଣସି ଗୋଟେ ରୋଡ ବି ୟାଙ୍କର ଠିକ୍ ନାହିଁ, ବୁଝିପାରିଲେ ତ? କାମାକ୍ଷାନଗରରେ ସେଠି ବସିକି ବିଜେଡ଼ିର ଏମଏଲଏ ମନ୍ତ୍ରୀମାନେ ଖାଲି ଏସି ରୁମ୍ରେ ବସିକି ଆରାମସେ ଟଙ୍କା ଗଣୁଛନ୍ତି। କେତେ ସେମାନେ ପଦଯାତ୍ରା କରୁଛନ୍ତି? ଆପଣ ଆମକୁ ଦେଖନ୍ତୁ, ଆମେ ଦିନ ରାତି ପର୍ଯ୍ୟନ୍ତ ମାନେ ପଦଯାତ୍ରା କରୁଛୁ। ଆଉ ପଦଯାତ୍ରା କରିବାର ଏକମାତ୍ର କାରଣ ହେଉଛି କ'ଣ? ଆମେ ଚାହୁଁଛୁ ଆମର ଭାଇ ଭଉଣୀ ଯେତିକି ଅଛନ୍ତି ସେମାନେ ପ୍ରକୃତରେ ନ୍ୟାୟ ପାଆନ୍ତୁ, ସେମାନଙ୍କର ଯେଉଁଟା ନିହାତି ଆବଶ୍ୟକ ସେ ଜିନିଷଟା ସେମାନେ ପାଆନ୍ତୁ ଗୋଟେ ଭାରତୀୟ ନାଗରିକ ହିସାବରେ, ଯେଉଁଟାକି ଏଇ ବିଜେପି ତରଫରୁ ଆମେମାନେ ଆସିକି ଏସବୁ ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ରୂପେ କରୁଛୁ। ଗୋଟେ ନିସ୍ୱାର୍ଥପର ଭାବରେ ତାଙ୍କୁ ନ୍ୟାୟ ଦେଉଛୁ, ଯେଉଁଟାକି ବିଜେଡ଼ି ଦେଉନି। ଆପଣ ଦେଖନ୍ତୁ, ବିଜେଡ଼ିର ସବୁ ଯେଉଁ ନେତ୍ରୀମାନେ ବୁଲୁଛନ୍ତି, ଯେଉଁ ଗଣମାଧ୍ୟମରେ ଦର୍ଶାଉଛି, ସେମାନେ ଗାଡ଼ିରେ ଓହ୍ଲାଉନାହାନ୍ତି। ତାଙ୍କର ବଡ଼ ବଡ଼ ନେତାମାନେ ଖାଲି ବସିକି ସେକ୍ରେଟାରିଏଟ୍ରେ ସେଠି ବଡ଼ ବଡ଼ କଥା କହୁଛନ୍ତି। ବଡ଼ ବଡ଼ କଥା କହିବା ଆଉ କାର୍ଯ୍ୟ କରିବା ଭିତରେ ବହୁତ ଫରକ। ଆପଣ ଆସନ୍ତୁ, ଆମ ଭଳିଆ କାର୍ଯ୍ୟ କରନ୍ତୁ, ତାପରେ ଦେଖିବା।
ଆମେ ଯଦି କହିବା ଯେ ଯଦି ବିଜେପି ଆସେ, ବିଜେଡି ପରି
ସେବା ମାନେ ଆମେ ଯାହା ପ୍ରତିଶ୍ରୁତି, ଆମେ ଯାହା କହୁ ତାହା କରିକି ଦେଖାଉ। ଏଇଟା ଆପଣ ନିଜେ ମଧ୍ୟ ଦେଖନ୍ତୁ, ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ସେଣ୍ଟର କ'ଣ ଥିଲା, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ ଯୋଗୁଁ ସେଣ୍ଟରରେ କ'ଣ ହେଉଛି ଉନ୍ନତି, ଆପଣ ସେଇ ଉନ୍ନତି ନିଶ୍ଚିତ ଓଡ଼ିଶାରେ ଦେଖିବେ, ଯଦି ଆପଣମାନେ ମାନେ ଲୋକମାନଙ୍କର ସେଇ ପରିବର୍ତ୍ତନ ଚିନ୍ତାଧାରା ଆସିବ, ଯେଉଁଟାକି ସେମାନଙ୍କୁ ଗୋଟେ ମିଥ୍ୟା ପ୍ରରୋଚନା ଦିଆହେଉଛି। ଠିକ୍ ଇଲେକ୍ସନ୍ ସମୟ 2 ଦିନ ଥିବ, ତାଙ୍କୁ ମଦ, ମାଛ, ମାଂସ ଦେଇକି, ତାଙ୍କୁ ଟଙ୍କା ପଇସା ଦେଇକି ତାଙ୍କୁ ଗୋଟେ ମାନେ ବାୟସ କରାହେଉଛି, ଯେଉଁଟାକି ବିଜେପି କରୁନାହିଁ। ବିଜେପି ସତ୍ ପଥରେ ଯାଇଥିଲା ଆଉ ସବୁବେଳେ ସତ୍ ପଥରେ ହିଁ ଯିବ। ମୋଦି ହେ ତ ମୁମକିନ ହେ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।